ପିଲାମାନେ, ଆମେ ଏବେ ବର୍ତ୍ତମାନ ଆଲୋଚନା କରିବା +2 ସେକେଣ୍ଡ ଇୟର ପିଲାଙ୍କର ଯେଉଁ ଆମର ରହିଛି ଚତୁର୍ଥ ଅଧ୍ୟାୟ, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରାମାଞ୍ଚଳ ସହରାଞ୍ଚଳ ରହିଛି, ତାରି ବିଷୟରେ ଆମେ କିଛି ପ୍ରଶ୍ନକୁ ବର୍ତ୍ତମାନ ଆଲୋଚନା କରିବା। ଯେଉଁ କାଲି ଖବରଟି ମୁଁ ତୁମକୁ କହିଥିଲି, ମନେ ରଖିଥିବ ଯେ +2 ବୋର୍ଡ଼ ଏକ୍ଜାମ୍ 50% MCQ ହେବାର ଅଛି। ଯଦି ପିଲାମାନେ ଏଇଟା CHSE, ଦେଖ, ପେପରରେ ତ କେବେ ହେଲେ ମିଥ୍ୟା ଖବର ଛପାଯାଏ ନାହିଁ, ସେ ବି ସମ୍ବାଦ ପେପର ଟିପିଲେ। ଯଦି ଏଇଟା ତ CHSE ତରଫରୁ କୌଣସି ନୋଟିସ୍ ଦିଆଯାଇ ନାହିଁ, ତ CHSE ଯଦି 10-15 ଦିନ ଭିତରେ ନୋଟିସ୍ ଦେଲା କି ନାହିଁ 50% MCQ କରିଦେବୁ, ତାହେଲେ 90% ରଖିବାଟା ଗୋଟେ ଚୁଟକିର କଥା ହେଇଯିବ। କ'ଣ ନା ଗୋଟେ 90% ମାର୍କ ରଖିବା ଗୋଟେ ଚୁଟକିର କଥା ଆମର ହେଇଯିବ। ଓକେ, ତ ଯିବା, ଡେରି ନକରି କ୍ଲାସଟିକୁ ଆମେ ଆରମ୍ଭ କରିବା। ପଲିଟିକାଲ ସାଇନ୍ସର ଇଏ ରହିଛି ଆମର ୟୁନିଟ୍ 2 ଚାଲିଛି। ୟୁନିଟ୍ 2ର ଆମେ ପଢ଼ଉଛି। ଇଏ ହେଉଛି MCQର ପ୍ରଶ୍ନ। ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ଅଧ୍ୟକ୍ଷ, ମେୟର, ଆୟୁକ୍ତ, ଚେୟାରମ୍ୟାନ। ପୌର ନିଗମର ଆମେ କହିବା ରାଜନୈତିକ ମୁଖ୍ୟକୁ ଆମେମାନେ ମେୟର କହୁ। କ'ଣ କହୁ ନା ପୌର ନିଗମର ରାଜନୈତିକ ମୁଖ୍ୟକୁ ଆମେ ମେୟର କହିବୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଗ୍ରାମସଭା, ପୌରପାଳିକା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଗ୍ରାମସଭା, ପୌରପାଳିକା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ତ ଉତ୍ତରଟି ହେଉଛି ପୌରପାଳିକା। ବୋଲେ ଆନ୍ସରଟି କ'ଣ ହେଇଯିବ ନା ପୌରପାଳିକା। ଓକେ। ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ଜିଲ୍ଲା ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ପ୍ରଶ୍ନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାପାଳ, ମେୟର, ନିର୍ବାଚିତ ସଭାପତି, କାଉନସିଲର। ତ ଏଠି ଯେଉଁମାନେ ମାରୁଛନ୍ତି ନିର୍ବାଚିତ ସଭାପତି, ଜିଲ୍ଲା ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି ପିଲାମାନେ? ଏଇଟା ଜିଲ୍ଲା ପରିଷଦ ମାନେ କ'ଣ? ଯେଉଁମାନେ ଜିଲ୍ଲାପାଳ ତ ନୁହନ୍ତି, ଜିଲ୍ଲା ପରିଷଦ ଯିଏ ନିର୍ବାଚିତ ସଭାପତି ହେଇଥାନ୍ତି, ନିର୍ବାଚିତ ହେଇଥାନ୍ତି ଯିଏ ଜିଲ୍ଲାପାଳର ମୁଖ୍ୟ, ହଁ, ଜିଲ୍ଲା ପରିଷଦର ପିଲେ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଲିଟିକାଲ ସାଇନ୍ସ +2 ସେକେଣ୍ଡ ଇୟର ପିଲା। ଆଉ ଡିସ୍କ୍ରିପସନ ଲିଙ୍କ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଜଲ୍ଦି ଜଏନ୍ ହୁଅ, ସେଠି ନୋଟ୍ସ PDF ଦିଆଯାଉଛି ତମମାନଙ୍କୁ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମେୟର, କମିଶନର, ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ତ ଏଠି ଯେଉଁ ପିଲାମାନେ କମିଶନର ମାରୁଛନ୍ତି, ଉତ୍ତର ଠିକ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ ରିପନ। ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ ରିପନ। 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଲର୍ଡ ରିପନ। ଯେଉଁମାନେ ଏଠି ଲର୍ଡ ରିପନ ମାରୁଛନ୍ତି, ଉତ୍ତର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାନସଭାର ପ୍ରତିନିଧି। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାନସଭାର ପ୍ରତିନିଧି। ଆମେ ଜାଣିଛେ ଯେ କି ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଲିଟିକାଲ ସାଇନ୍ସର 2025ର ବୋର୍ଡ ପରୀକ୍ଷା ପାଇଁ ଏବଂ ଇଣ୍ଟରନାଲ ପରୀକ୍ଷା ପାଇଁ କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପୌରପାଳିକା ଆୟର ଉତ୍ସ ନୁହେଁ? ବାସଗୃହର ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। ତ 7 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଆୟକର। ଯେଉଁ ପିଲାମାନେ ଏଠି ଆୟକର ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। କେଉଁ ଆଦର୍ଶ ଭାବରେ, ସରି, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂଗଠନକୁ ପ୍ରଭାବିତ କରିଛି? ସମାଜବାଦ, ଗାନ୍ଧୀବାଦ, ମାର୍କ୍ସବାଦ, ଉଦାରବାଦ। ତ 8 ନମ୍ବର ପ୍ରଶ୍ନ, 8 ନମ୍ବର ଉତ୍ତର ହେଉଛି ବି, ଗାନ୍ଧୀବାଦ ପିଲାମାନେ।
73ତମ ସମ୍ବିଧାନ ସଂଶୋଧନ ବିଲ୍, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହେଉଥିଲା? କେଉଁ ମସିହାରୁ ସମଗ୍ର ଦେଶରେ? 1982, 1993, 1992 ଅଛି ଏଠି, 1995 ବି ଅଛି ଅପସନରେ। ସଠିକ ଉତ୍ତରଟି ହେଉଛି 1993। ଯେଉଁମାନେ 1993 ମାରିଛନ୍ତି, ଉତ୍ତର ଠିକ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ବିଡିଓ, ବରିଷ୍ଠ ସମିତି ସଭ୍ୟ, ସରପଞ୍ଚ। 10 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ବି, ବିଡିଓ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲାପାଳ, ଜିଲ୍ଲା ପରିଷଦର ସଭାପତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଲୋକସଭା ସଦସ୍ୟ। 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ, ଜିଲ୍ଲାପାଳ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସହର ମହାନଗର ନିଗମ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ସହର ମହାନଗର ନିଗମ ନୁହେଁ? କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ତ ଆନ୍ସର ହେଉଛି 12 ନମ୍ବରର ସଠିକ ଉତ୍ତରଟି ହେଉଛି ଆମେ କହିପାରିବା ସି, ଯୋଉଟାକି ଆମେ ପୁରୀ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ବେଳେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ପି.ଭି. ନରସିଂହ ରାଓ, ଅଟଳ ବିହାରୀ ବାଜପେୟୀ। ସଠିକ ଉତ୍ତରଟି ହେଉଛି 13 ନମ୍ବର ଆମେ କ'ଣ କହିପାରିବା ପିଲାମାନେ? ଯେଉଁ ପିଲାଟି ଉତ୍ତର ନରସିଂହ ରାଓ ମାରିଛନ୍ତି, ପିଭି, ସେମାନଙ୍କ ଉତ୍ତର ଠିକ ଅଛି। 14 ନମ୍ବର ପ୍ରଶ୍ନ ରାଜନୀତି ବିଜ୍ଞାନର ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ଜଏନ୍ କ୍ୱିକଲି ହୁଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ: ସଂସଦ, ରାଜ୍ୟ ବିଧାନମଣ୍ଡଳ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ରାଜନୈତିକ ଦଳ। 14 ନମ୍ବର ଉତ୍ତର ହେଉଛି ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ ପିଲାମାନେ। 15 ନମ୍ବର, ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଧାରା 37, ଧାରା 40, ଧାରା 43, ଧାରା 51। 15 ନମ୍ବର ଉତ୍ତର ହେଉଛି ବି, ଧାରା 40 ପିଲାମାନେ। ଇଏ ଥିଲା ପିଲାମାନେ +2 ସେକେଣ୍ଡ ଇୟର ପିଲାଙ୍କର ରାଜନୀତି ବିଜ୍ଞାନର ଏମସିକ୍ୟୁର ପ୍ରଶ୍ନ, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ୟୁନିଟ୍ 2ର ଆମେ ଆଲୋଚନା କରୁଛେ। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ, ଯୋଉଟାକି ଗ୍ରାମାଞ୍ଚଳ ସହରାଞ୍ଚଳ ପାଇଁ ଆଲୋଚନା କରୁଛେ। ଓକେ, thank you ପିଲାମାନେ, ଜୟ ହିନ୍ଦ।